ଜଗନ୍ନାଥ ମନ୍ଦିର। ଆଉ ତା ନାଁ ଝିଣ୍ଟି, ଆଉ ଆମେ କ'ଣ ଡାକିବୁ? ଅନିଲ, ଅନିଲ ଝିଣ୍ଟିଟା। ଅଂଶ, ଖୁଡ଼ିକୁ କୁହ, ଅଂଶ, ଖୁଡ଼ିକୁ କୁହ ହ୍ୟାପି ଆନିଭର୍ସରୀ।
କହିବନି ସେ।
କହିବୁନୁ? ନାଚୁଛି ଦେଖୁନୁ। କହ ହ୍ୟାପି ହ୍ୟାପି।
ସେ ହାପି ନମସ୍କାର କହିଲା ବା ଆଉ।
ହ୍ୟାପି ବର୍ଷରୀ ବର୍ଷରୀ କହିଦେଲା।
ଖରା ଜୀବନ ସାରା ଖରା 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 କହୁଛି।
ଆପଣ ଏଇ ଖରା ଯିବେ ଯେ ବୁଦ୍ଧେଶ୍ୱରୀ ଆଡ଼େ ଯିବେ।
ହଁ, ସିଆଡ଼େ ଯିବି।
ଏଇ ଜଗନ୍ନାଥ ମନ୍ଦିର ପଳେଇବ।
ଏଇଟା ବୋଧେ ପୁରା କୋକରାଟା।
ଅରେ ସତ।
ଏଇଟା ଜମା ଭଲ ନୁହେଁ।
ହଁ।
ଆଚ୍ଛା।
ବଢିଆ।
ହେଇଗଲା ମସରୁମ୍।
ହେଇଗଲା ନାଇଁ, କଟା ହେଲା।
କଟା ହେଲା ତ।
ଭାଇଙ୍କୁ ଡକା, ଭାଇ ଡାକିଲେ, ଭାଇ ଏମିତି।
ମମି।
ଭାଇ ଏଇଟା କଲେ ଭଲ ହବ।
ନାଇଁ ନାଇଁ, ସିଏ କିଛି କରିବନି।
ଦେଇଦେଲେ ଏଇଟା ସେ କରିଦେବେ, ତାପରେ ପନିରଟା ଏଇଟା କଟାକଟି କରିଦେବେ। ସେଇଭଳିଆ ପନିରଟା କଲେ ହବ, ସେଦିନ ଯେମିତି ହେଇଥିଲା ତମ କାହା ପୁଅ ଜନ୍ମଦିନ ନା କାହାର। ଲାଇଟ୍ ମାର ନା ମସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. So ଆଜି ମୁଁ ଆପଣମାନଙ୍କ ସହିତ ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ କ'ଣ ସେୟାର କରିବାକୁ ଯାଉଛି। ତ ଏଇଟା ଥିଲା ମାନେ ଝିଣ୍ଟି ଆଉ ଟ୍ୱିଙ୍କଲ୍ର ଆନିଭର୍ସରୀ ଥିଲା, ମାନେ ମୋ ଯାଆ ଆଉ ଦିଅରର ଫର୍ଷ୍ଟ ଆନିଭର୍ସରୀ ଥିଲା। ତ ବହୁତ ବଡ଼ ଆକାର ନହେଲେ ବି ଛୋଟ ଆକାରରେ ସେଲିବ୍ରେଟ୍ କରିଥିଲୁ। ଆଉ କ'ଣ ସବୁ ହେଇଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିଛିଟା ଛୋଟ ଛୋଟ ମୋମେଣ୍ଟସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତା ପୂର୍ବ ଦିନ ହେଇଥିଲା ମୋର ବର୍ଥଡ଼େ ଥିଲା। ତ ଏଇଟା ଲାଷ୍ଟ ୱିକ୍ରେ ହିଁ, ମାନେ 25 ତାରିଖରେ ଆନିଭର୍ସରୀ ପଡ଼ିଥିଲା, 24ରେ ମୋର ବର୍ଥଡ଼େ ଥିଲା ଆଉ 20ରେ ହଜବେଣ୍ଡଙ୍କ ବର୍ଥଡ଼େ ଥିଲା। 20th ଯେଉଁ ବର୍ଥଡ଼େଟା ଥିଲା, ମାନେ ହଜବେଣ୍ଡଙ୍କ ବର୍ଥଡ଼େ, ସେଇଟା ମୁଁ କିଛି ବି ବ୍ଲଗ୍ସ ବନେଇ ନଥିଲି। ତ ଯାହା ବି ମୁଁ ବନେଇଛି, ମାନେ ଯାହା ବି କ୍ଲିପ୍ସ ମୁଁ ନେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତ ସାଙ୍ଗମାନେ, ଇଏ ହେଉଛନ୍ତି ଟ୍ୱିଙ୍କଲ୍ଙ୍କ ପୁତୁରା, ପୁତୁରୀ, ଝିଆରୀ, ଝିଆରୀ ଲକି, ମିକି, ଗୁଡ୍ଡୁ। ଏବେ କେକ୍ କଟା ହେବ ଆମର। Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ତ ପୁରା ବ୍ୟସ୍ତ ଥିଲି। ଆଜି ହେଉଛି ଟ୍ୱିଙ୍କଲ୍ ଆଉ ଝିଣ୍ଟିଙ୍କର, ମାନେ ମୋ ଦିଅର ଆଉ ଯାଆର ଆନିଭର୍ସରୀ, ଫର୍ଷ୍ଟ ଆନିଭର୍ସରୀ। ତ ଆମେ ଯାଉଛୁ ଏବେ କେକ୍ କଟିଂ କରିବୁ। ଟାଇମ୍ ହେଇଗଲାଣି 10ଟା 40। ସବୁ ଜିନିଷ ସରିଲା ବେଳକୁ ଟିକେ ଟାଇମ୍ ଲାଗିଲା। କୁଆଡ଼େ ପଳଉଛନ୍ତି?
ନିଜ।
ଏ ରହ ରହ ରହ, ଜଷ୍ଟ ତୁ ଏତେ।
Happy birthday. What colors is black?
What is the color?
Color is black.
What is the color?
ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆନିଭର୍ସରୀ ଦିନ ଇଭିନିଂରେ କ'ଣ ସବୁ ହେଇଥିଲା, କିଛି ଜଣ ଗେଷ୍ଟ ବି ଆସିଥିଲେ। ଗେଷ୍ଟ ମାନେ ଏମିତି ଟ୍ୱିଙ୍କଲଙ୍କ ଭାଇ ଆଉ ତାଙ୍କର ପୁତୁରା, ଝିଆରୀ ଏମିତି ସବୁ ଆସିଥିଲେ। ଆଉ ଆମର ବି ମାନେ ନଣନ୍ଦେଇ ଘରିକା ବି ଆସିଥିଲେ, ନଣନ୍ଦ ନଣନ୍ଦେଇ ଘରିକା ବି ଆସିଥିଲେ। ବହୁତ କମ୍ ଲୋକଙ୍କୁ ଇନଭାଇଟ୍ କରାହେଇଥିଲା। ତ ଆଉ କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କରିକି ସେୟାର କରୁଛି। ତ ଏଇଠି ହଜବେଣ୍ଡ ସ୍ୱିଟ୍ ଆଇଟମ୍ରେ ଗୋଟେ କଷ୍ଟାର୍ଡ଼ଟା ବନେଇଥିଲେ। ଆଉ କଷ୍ଟାର୍ଡ଼ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତ ଫ୍ରୁଟ୍, ଅବଭିୟସଲି ଫ୍ରୁଟ୍ ହିଁ ପଡ଼େ କଷ୍ଟାର୍ଡ଼ରେ, ତ ଫ୍ରୁଟ୍ କଷ୍ଟାର୍ଡ଼ ବନେ। ତ ଏଇଟା ମାନେ କଦଳୀ ଆଉ ସେଉ, ତାପରେ ଡାଳିମ୍ବର ମଞ୍ଜି, ଏଗୁଡ଼ା ସବୁ ପଡ଼ିଛି। ତା ଉପରେ ଡ୍ରାଏ ଫ୍ରୁଟ୍ସ କିଛିଟା ଗାର୍ନିଶ୍ କରିକି ଏଟାକୁ ଆମେ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ଟିକେ ମାନେ ସେଟ୍ ହେଇଗଲେ ତାପରେ ଯେତେବେଳେ ଖାଇବେ, ସେତେବେଳେ ଥଣ୍ଡା ଥଣ୍ଡା ସର୍ଭ କଲେ ଭଲ ଲାଗେ। ତ ଆଉ କ'ଣ ହେଇଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଉ ଆମେ ପୁରୀ ପାଇଁ ପ୍ଲାନ୍ କରିଥିଲୁ ଯେ ଯେହେତୁ ବହୁତ ଜୋରେ ମାନେ ଗରମ ହେଉଥିଲା, ତ କେହି ବି ପୁରୀ ରାତିରେ ଖାଇବା ପାଇଁ ଆମେ ଭାବିଲୁ କି ପ୍ରିଫର୍ କରିବେନି। ତ ସେଥିଲାଗି ରୁଟିଟା ମଇଦାରେ ରୁଟିଟା ବନିଥିଲା। ଆଉ ରୁଟିଟା ଯେମିତି ସଫ୍ଟ ହେବ, ସେଥିଲାଗି ମଇଦାରେ ଦହି, ଲୁଣ, ତାପରେ ହେଲା ଗୋଟେ ଅଧା କପ୍ ତେଲ ପଡ଼ିଥିଲା, ମାନେ ମଇଦାର କ୍ୱାଣ୍ଟିଟି ହିସାବରେ ହିଁ ତେଲ ନିଆଯାଇଥିଲା। ତାପରେ ସେଟାକୁ ଭଲସେ ମାଖିକିନା ତାପରେ ମଇଦାଟାକୁ ବନା ହେଇଥିଲା, ମାନେ ଡୋଟା ତିଆରି ହେଇଥିଲା। ତାପରେ ଡୋଟା ହେଇସାରିଲା ପରେ ସେଇଥିରେ ମୁଁ ତେଲ ମାରିକି ତାକୁ ରଖିଦେଇଥିଲି ଘୋଡ଼େଇକି, ତାକି ଯେତେବେଳେ ବନା ହେବ ପୁରା ସଫ୍ଟ ସଫ୍ଟ ଲାଗିବ ରୁଟିଟା। ତ ଫ୍ରେଣ୍ଡସ୍, ଆଉ ଦୁଇଟା ରେସିପି ବନା ହେଇଥିଲା। ସେଇଟା ହେଲା କଡ଼ାଇ ମସରୁମ୍ ଗୋଟେ ହେଇଥିଲା, ଆଉ ଗୋଟେ ହେଇଥିଲା ପନିରର ଗୋଟେ ହ୍ୱାଇଟ୍ ଗ୍ରେଭିରେ ପନିରଟା ବନିଥିଲା। ତ କଡ଼ାଇ ମସରୁମ୍ ପାଇଁ ମୁଁ ଯାହା ବି ଯେମିତି ପ୍ରୋସିଡ଼ିଓର ଫଲୋ କରିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ କେବେ ବ୍ଲଗ୍ରେ ସେୟାର କରିବି। ଜଷ୍ଟ ଟିକେ ଟିକେ କ୍ଲିପ୍ ମୁଁ ଏଇଠି ଆଡ଼୍ କରୁଛି। ଆଉ ଏବେ ତ ଗୋଟେ ଅଲଗା ଯେଉଁ ଗୋଟେ ମସଲା, ଗୁଣ୍ଡ ମସଲା ପ୍ରସ୍ତୁତ ହୁଏ, ପାଉଡ଼ର ମସଲା, ସେଇଟା ଧନିଆ, ଜିରା, ତାପରେ ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି, ବାସ୍ ଏତିକିରେ ଗୋଟେ ମସଲା ପ୍ରିପେୟାର କରାଯାଏ। ଆଉ ଯାହା ଯେମିତି ଛୋଟ ଛୋଟ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ତାକୁ ତେଲରେ ଫାର୍ଷ୍ଟ ହେଲା ଜିରା ଟିକେ ପକେଇକି ଭାଜିବେ। ତାପରେ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ଟିକେ ଭଲସେ ମାନେ କଷେଇ ଦେଇ ସାରିଲା ପରେ ତାପରେ ଆମେ ପକେଇବା ଟମାଟର। ଟମାଟୋ ଏଇଠି 3ରୁ 4ଟା ମୁଁ ବାଟି ଦେଇଥିଲି। ତ ବାଟି ସାରିକି ତାପରେ ମୁଁ ମସଲାରେ ଆଡ଼୍ କରିଦେଇଥିଲି। ମସଲାରେ ଟମାଟୋ ଆଡ଼୍ କରିସାରିଲା ପରେ ହିଁ ଲୁଣ ପକାଇବେ। ତା ପୂର୍ବରୁ ଆଉ ସବୁ ପାଉଡ଼ର ମସଲା ଆମର ଯାହା ବି ଅଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏଗୁଡ଼ାକ ସବୁ ଆଡ଼୍ କରିଦେବେ। ତା ସାଙ୍ଗରେ ମୁଁ ଏକ୍ସଟ୍ରା ପକାଇଥିଲି ଚିକେନ୍ ମସଲା ଆଉ ହେଲା କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲାଟା ପକାଇଲେ ବି ଆହୁରି ଭଲ ଟେଷ୍ଟ ଆସିବ। ଆଉ ତା ସାଙ୍ଗରେ ଯେଉଁଟା ଗୋଟେ ପାଉଡ଼ରଟା ମୁଁ ବନେଇଥିଲି, ସେଇଟା ବି ମୁଁ ଆଡ଼୍ କରିଦେଇଥିଲି, କିନ୍ତୁ ସେଇଟା ମୁଁ ଟିକେ ପଛରେ ଆଡ଼୍ କରିଥିଲି। ମସରୁମ୍ଟାକୁ ଭଲସେ ମୁଁ କଷେଇ ଦେଇଥିଲି। କଷେଇବା ଆଗରୁ ଟିକେ ନାକୁ ମସରୁମ୍ଟାକୁ ଭାଜି ଦେଇଥିଲି, ପୁରା ଅଳ୍ପ, ମାନେ ସାଲୋ ଫ୍ରାଏ କରିଦେଇଥିଲି। ତ ଟିକେ ଫ୍ରାଏ କରିସାରିକି ତାପରେ ମସରୁମ୍ଟାକୁ ଟିକେ କଷେଇ ଦେଇଥିଲି। କଷେଇ ସାରିଲା ପରେ କସୁରୀ ମେଥି ଆଉ ଯେଉଁଟା ବନେଇକି ରଖିଥିଲି ଯେଉଁ ପାଉଡ଼ର ମସଲାଟା, ସେଇଟା ପକେଇକି ବି କଷେଇ ଦେଇଥିଲି। ତାପରେ କଷେଇ ସାରିଲା ପରେ ଟିକେ ପାଣି ଦେଇ ଦେଇଥିଲି, ଯେହେତୁ ମସଲାଟା ଫୁଟିବ ଆଉ ମସରୁମ୍ଟା ବି ଟିକେ ସିଝିବ, ନହେଲେ କଞ୍ଚଳିଆ କଞ୍ଚଳିଆ ଲାଗିବ। ତ ପକେଇ ସାରିଲା ପରେ ସେଇଟା ଭଲସେ ଗୋଟେ ବଏଲ୍ ଆସି ସାରିଲା ପରେ ତା ଦେହରେ ବେସନ ଟିକେ ନାକୁ ଜଷ୍ଟ ଦେଇଥିଲି ଭାଜିକି, ଆଉ ବେସନ ଦେଇଥିଲି। ତା ସାଙ୍ଗରେ ଆଉ ଯେଉଁ ମସଲା ଅଳ୍ପ ଯେଉଁ ପାଉଡ଼ର ମସଲାଟା ବନା ହେଇଥିଲା, ସେଟା ବି ଆଡ଼୍ କରିଦେଇଥିଲି ତ ପଛରେ ଆଉ ଥରେ। ତ ତାପରେ ହେଲା ଆପଣ ଚାହିଁଲେ କଡ଼ାଇ ମସରୁମ୍ରେ ଟିକେ କ୍ୟାପ୍ସିକମ୍ ଭାଜିକି ଲାଷ୍ଟକୁ ପକାଇଲେ ଭଲ ଲାଗେ। ପିଆଜ ବି ସେମିତି କ୍ୟୁବ୍ର ଭାଜିକି ପକାଇଲେ ବି ଭଲ ଲାଗିବ। ତ ମୁଁ ସେମିତି ହିଁ କରିଥିଲି। ପିଆଜଟା କ୍ୟୁବ୍ରେ ନ ମାନେ କାଟି ନଥିଲି, କିନ୍ତୁ କ୍ୟାପ୍ସିକମ୍ ପକାଇଥିଲି।
ତ ତାପରେ କଢ଼ାଇ ମସରୁମ୍ଟା ହେଇଥିଲା। କଢ଼ାଇ ମସରୁମ୍ ପରେ ଏଇଠି ଗୋଟେ ପନିର ହ୍ୱାଇଟ୍ ଗ୍ରେଭି, ଯେଉଁ ହ୍ୱାଇଟ୍ ଗ୍ରେଭିରେ ପନିରଟା ବନେଇଥିଲି, ସେ ପନିରଟାକୁ ଟିକେ ମ୍ୟାରିନେଟ୍ କରିଦେଇଥିଲି। କିଛି ମ୍ୟାରିନେସନ୍ ତ ଆବଶ୍ୟକତା ନାହିଁ ପନିର, ଜଷ୍ଟ ପନିରରେ ଟିକେ ମାନେ ଫ୍ଲେଭର୍ ଆଡ଼୍ କରିବା ପାଇଁ ସେଥିରେ ଦହି ଆଉ ଅଦା ରସୁଣ ପେଷ୍ଟ, କସ୍ତୁରୀ ମେଥି, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ବହୁତ ହି ଇମ୍ପୋର୍ଟାଣ୍ଟ, ତ ସେଇଟା ପକାଇଥିଲି। ଏଇ ଯେଉଁ ଗ୍ରେଭିଟା ଦେଖୁଛନ୍ତି, ଏଇଥିରେ ଲଙ୍କା ପାଉଡ଼ର ଜମା ବି ଆଡ଼୍ ହେଇନି। ମୋଷ୍ଟ ଅଫ୍ the ମାନେ ଗୋଲମରିଚ ଗୁଣ୍ଡ ହିଁ ୟୁଜ୍ ହେଇଛି, ଯେଉଁଟା ପେପର ପାଉଡ଼ର। ତ ଫ୍ରେଣ୍ଡସ୍, ଏଇ ପନିର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ କେବେ ଗୋଟେ ସେୟାର କରିବି ପକ୍କା, ପୁରା ଡିଟେଲରେ କେମିତି କ'ଣ ବନେଇଲି। ତ ରେସିପି ମାନେ ମସରୁମ୍ର ଯେଉଁ କଢ଼ାଇ ମସରୁମ୍ ଆଉ ପନିର ରେସିପିଟା ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ଖାଇକି ବହୁତ ହି ତାରିଫ କରିଥିଲେ। ଘରର ଅବସ୍ଥା ଏବେ ସବୁ ପୋଛାପୋଛି ହେବ। ତ ଫ୍ରେଣ୍ଡସ୍, ଘରର ଅବସ୍ଥା ତ ଦେଖିଲେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Happy birthday to you. Happy birthday.
ଜୋରେ ଫୁଙ୍କୁନୁ।
ଫୁଙ୍କ।
ତମେ ମିଶିକି ଫୁଙ୍କି ଦିଅ।
Good. Great job.
ଆରେ, ଏଇଟା ଜଳିଲା।
ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ ଜଳୁଛି।
କାଟୁନ। ଆଉ ସେପଟକୁ ଆ।
ପୁଣି ଜଳିଲା।
मैं खाएगी।
ବାହାର କରିଦେ, ସେଇଠୁ ଜଳିବ।
ଚलो କାଟ, ଧର। ତୁ ଫୁଙ୍କେ, ମୁଁ
କଟ୍ କର ଅଂଶ, କେକ୍ କଟ୍ କର।
କେକ୍ କ୍ୟାଣ୍ଡେଲ କାଟ, ବାହାର କର।
ଅଂଶ, ଆସୁନୁ।
ଫୁଙ୍କି ଦେଲା।
ଚଲ କାଟ। କସେ କାଟିବୁ।
ତ ଫ୍ରେଣ୍ଡସ୍, ମେ 24ରେ ମୋର ବର୍ଥଡ଼େ ଥିଲା, ଆନିଭର୍ସରୀର ପୂର୍ବ ଦିନ। ତ ସନ୍ଧ୍ୟାବେଳେ ତ କେକ୍ କାଟିଥିଲୁ ଆଉ କିଛିଟା ସ୍ପେଶାଲ୍ ଆଇଟମ୍ ବନିଥିଲା, କାହିଁକିନା ମୋର ଭାଣିଜୀ ଦୁଇ ଜଣଙ୍କୁ ବି ଇନଭାଇଟ୍ କରାହେଇଥିଲା। ଆଉ ସକାଳେ ମୁଁ ମନ୍ଦିର ଯାଇଥିଲି। ତାପରେ ଲଞ୍ଚରେ ଏମିତି ଗୋଟେ ସିମ୍ପଲ୍ ମାନେ ଭାତ ଆଉ ଚିକେନ୍ ତରକାରୀ ବନିଥିଲା। ତାପରେ ସାଲାଡ଼ ଆଉ ପାମ୍ପଡ଼ ହେଇଥିଲା। ତ ବାସ୍ ସେତିକି। ଆଉ ଗୋଟେ ଚିକେନ୍ ଅଫଗାନି ଯେଉଁଟା ସନ୍ଧ୍ୟାବେଳେ ମୁଁ ବନେଇଥିଲି, ସେଇଟା ପୁରା କ୍ଲିପ୍ ମୁଁ ନେଇନି, ମାନେ ପୁରା ରେକର୍ଡ଼ିଂ ଭଲସେ କରିନି। ତ ନେକ୍ସଟ ଯେତେବେଳେ ବନେଇବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି କି ଗୋଟେ ବ୍ଲଗ୍ରେ ମୁଁ ଅଲରେଡ଼ି ଚିକେନ୍ ଅଫଗାନିର ରେସିପି ସେୟାର କରିଛି ବହୁତ ପୂର୍ବରୁ, ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ସେତେବେଳେ ଗୋଟେ ଚିକେନ୍ ଅଫଗାନି ବନେଇଥିଲି, ତ ରେସିପି ସେୟାର କରିଥିଲି। ଆଉ ନେକ୍ସଟ ଯେତେବେଳେ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଦେଖାଅ କ'ଣ ଆସିଛି। ଟ୍ୱିଙ୍କଲ୍ ପାଇଁ ଗୋଟେ ଚପଲ ଅର୍ଡ଼ର କରିଥିଲି।
ମୋଚିଟା।
ଆନିଭର୍ସରୀ, ମୋଚିଠାରୁ ଆନିଭର୍ସରୀ ପାଇଁ। ଏବେ ଆମର ଅବସ୍ଥା ବହୁତ ଖରାପ।
Happy
ଭଲ ହେଇଛି ନା ଚପଲଟା?
ହୁଁ, ଭଲ।
ହଉ, ମୁଁ ତାକୁ ଯାଇକି ଦେଖାଉଛି।
ଅଣ୍ଡା ଆସିଛି ବୋଲି।
ଅଣ୍ଡା ନୁହଁ, ଆରେ ମୋର ସବୁ ସରିଯାଇଥିଲା ସ୍କିନ୍ କେୟାର ପ୍ରଡ଼କ୍ଟ। ଏଇଟା ଗୋଟେ ନୂଆ ଆସିଛି ଲୋଟସ୍ର।
Day creamy.
Day creamy, day cream.
No toxic chemicals, no preservatives, only creams. ଜମାରୁ 600 ଟଙ୍କା। ଇଏ ଚିରି ଦେବ ସାଙ୍ଗେ ସାଙ୍ଗେ।
ଅଂଶ, ଅଂଶ ନାଇଁ, ଅଂଶ ନାଇଁ।
Red wine face serum, all type of skin. ଏଇଟା ସିକ୍ରେଟ୍ ଅଫ୍ ୱାଇନ୍ ଥେରାପି। ଏଇଟା ବି 600 ଟଙ୍କା, ହରେକମାଲ 600 ଟଙ୍କା। ଏଇଟା ହେଉଛି ଗୋଟେ ଲିପଷ୍ଟିକ୍।
ଲିପଷ୍ଟିକ୍ ନୁହଁ, ଏଇଟା ସିନ୍ଦୁରଟା।
ସିନ୍ଦୁରଟା।
ଲିକ୍ୱିଡ଼ ସିନ୍ଦୁର।
ଏଟାରେ ଲେଖା ହେଇନି। ଇଏ ବି ସେଇ 600 ଟଙ୍କା।
ଇଏ 600 ଟଙ୍କା ନୁହଁ, ଏଇଟା 110 ଟଙ୍କା।
ହୁଁ, 110 ଟଙ୍କା। ଏଇଟାକୁ ଦେଖିବା, ଇଏ ପାଉଡ଼ର 4200, 300 ଟଙ୍କା, 3 ଟଙ୍କା।
4000 ନା 5000?
875 ଟଙ୍କା।
ଏଇଟା ବି 600 ଟଙ୍କା ଅଫରରେ।
ସବୁ ହରେକମାଲ 600 ନେଇଯାଇଛି।
ଏଇଟା ବା ତମେ ମୋତେ ଦେଇଛ।
ମୁଁ କାହିଁ ତ ଦେବି?
ଆଉ ଜନ୍ମଦିନ ପାଇଁ ଗିଫ୍ଟ ତମେ କହିଥିଲ ଆଣିବୁ ନିଜେ ନିଜେ, ମୁଁ ନେଇ ଆସିଲି ଏଇଟା।
ହଉ, ଯାହା କରୁଛୁ କର। ଏ ପଇସା ଗୁଡ଼ା ଏମିତି ନଷ୍ଟ କରୁଥା ମୋର।
ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Humians Vlogs, like, share and subscribe to our channel. So ଆଉ ଗୋଟେ ହ୍ୟାପନିଂ ବ୍ଲଗ୍ରେ ଦେଖା ହେଉଛି। ଆଉ ବହୁତ ସାରା ବ୍ଲଗ୍ସ ବି ଅଛି ଯେଉଁଟାକି ମୁଁ ଏଡ଼ିଟ୍ କରିନି, କରିକି ଏବେ ଏବେ ସବୁ ଅପଲୋଡ଼ କରିବି। See you in the